ପଦାରେ ପଡ଼ି ହାଟରେ ଗଡ଼ିଲା ପାଟକୁରା ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ। କହୁ କହୁ କହିଦେଲେ କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ନେଇଥିବା ଦେବାଶିଷ ସାମନ୍ତରାୟ। ଗରଦପୁର ବ୍ଲକ 18 ନମ୍ବର ପଞ୍ଚାୟତକୁ ନେଇ ହୋଇଥିଲା ଏକ କାର୍ଯ୍ୟକାରିଣୀ ସଭା। ଏଥିରେ ଯୋଗ ଦେଇଥିଲେ ପାଟକୁରା ବିଧାୟିକାଙ୍କ ପୁତ୍ର ସଞ୍ଜୟ ଅଗ୍ରୱାଲ ଏବଂ ତାଙ୍କ ଧର୍ମପତ୍ନୀ। ଦେବାଶିଷ ସାମନ୍ତରାୟ ଏବଂ ବ୍ଲକ ସଭାପତି କିନ୍ତୁ ସେହି ସଭାରେ ପୂର୍ବରୁ ଥିବା ବିଜେଡି କର୍ମୀ, ବ୍ଲକ ଚେୟାରମ୍ୟାନ, ସରପଞ୍ଚ ଓ ସମିତି ସଭ୍ୟ କାର୍ଯ୍ୟକାରିଣୀ ସଭାକୁ ବର୍ଜନ କରିଥିବା ଦେଖିବାକୁ ମିଳିଥିଲା। ନିଜ ଦଳର କନ୍ଦଳକୁ ନେଇ ମୁହଁ ଖୋଲିଥିଲେ ଦେବାଶିଷ ସାମନ୍ତରାୟ। କହିଛନ୍ତି, ଗୋଟିଏ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ନେତା ମୁଣ୍ଡ ପୁରାଉଛନ୍ତି, ଯାହାକି ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ।
ଯୋଶୀ ଭାଇଙ୍କୁ ପ୍ରଣାମ ଜଣାଉଛି ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ଅନ୍ୟାନ୍ୟ
ଆପଣମାନେ ଗୋଟାଏ କଥା ଜାଣି ରଖିଥାନ୍ତୁ କି ଯେତେବେଳେ ଗତ ଥର ଜିଲ୍ଲା ପରିଷଦ ନିର୍ବାଚନ ହେଲା, 8
ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଗାଁ ଗଣ୍ଡାରେ ପହଞ୍ଚାଇବା ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ
ଆମର ତ୍ରିଲୋଚନପୁର ପଞ୍ଚାୟତର ବିଜୟ ଷଡ଼ଙ୍ଗୀ। ମୋ ଦଳ ମାତ୍ର 400 କେତେ ସିଟ୍ ଜିତି ପାରିଲା।
ଖାଲି ସେତିକି ନୁହେଁ, ଆଗାମୀ ଦିନରେ ସଞ୍ଜୟ ହିଁ ପାଟକୁରା ନିର୍ବାଚନ ମଣ୍ଡଳୀର ନେତା ବୋଲି କହିଛନ୍ତି। ଏଭଳି କନ୍ଦଳ ଦେଖି ପାଟକୁରା ନିର୍ବାଚନ ମଣ୍ଡଳୀରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରତିପକ୍ଷ ଗୋଷ୍ଠୀ ବିରୋଧ କରନ୍ତି, ତେବେ ପଞ୍ଚାୟତ ନିର୍ବାଚନରେ ଭୋଟ ବିଭାଜନ ହେବା ସହିତ ପରାଜୟ ହେବା ସୁନିଶ୍ଚିତ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଯୋଶୀ ଭାଇଙ୍କୁ ପ୍ରଣାମ ଜଣାଉଛି ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ଅନ୍ୟାନ୍ୟ
ସାବିତ୍ରୀ ଅଗ୍ରୱାଲ ବିଧାୟିକା ହେଲା ପରେ ନେତୃତ୍ୱ ଆଜି ସଞ୍ଜୟ ବାବୁ ମଙ୍ଗ ଧରିଛନ୍ତି ତାଙ୍କର, ଏବଂ ମୁଁ ଅବଜର୍ଭର ହିସାବରେ ସଞ୍ଜୟ ବାବୁ ଏଠି ନେତା ବୋଲି ସେଇଟା ସମସ୍ତଙ୍କ ପାଖରେ ମୁଁ ମେସେଜଟା ଦେଉଛି କି ନବୀନ ବାବୁ ମୋତେ ପଠେଇଛନ୍ତି କି ସେଠି ସାଙ୍ଗଠନିକ ଦାୟିତ୍ୱ, ସେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ସଞ୍ଜୟ ଅଗ୍ରୱାଲଙ୍କୁ ଦିଆଯାଇଛି ଏବଂ ତାଙ୍କର ଲିଡରସିପ୍ଟାକୁ ଏ ପଞ୍ଚାୟତ ଇଲେକ୍ସନରେ ଜାହିର କରିବା ପାଇଁ ମୁଁ ଆସିଛି।
ଆଜ୍ଞା,
ସେଇ ପ୍ରକାର କେନ୍ଦ୍ରାପଡ଼ାରେ ଶଶୀବାବୁ, ରାଜନଗରରେ ଆମର ଧ୍ରୁବବାବୁ, ଆଳିରେ ପ୍ରତାପ ବାବୁ, ମହାକାଳପଡ଼ାରେ ଅତନୁ ବାବୁ, ସମସ୍ତଙ୍କ ନିର୍ବାଚନ ମଣ୍ଡଳୀରେ ସେ ବିଧାୟକମାନେ କେମିତି ଭଲ ପରଫର୍ମ କରିବେ ସେଇଟା ମୋ ଦାୟିତ୍ୱ। ମୁଁ କେବଳ ପାଟକୁରା ଦାୟିତ୍ୱରେ ନାହିଁ, ଜିଲ୍ଲା ଦାୟିତ୍ୱରେ ଅଛି।
ଆଜ୍ଞା, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀଙ୍କ ନାଁରେ ଯୋଉ ଆସୁଛି ଅଭିଯୋଗ ଆସୁଛି ଯେ କି ସଂଗଠନକୁ ଦୁର୍ବଳ କରିଦେଉଛନ୍ତି ବୋଲି।
ଦେଖନ୍ତୁ, ମୁଁ ତ ସ୍ପଷ୍ଟ ଭାବରେ କହିଛି, ଯିଏ ଯେଉଁଠିକାର ବିଧାୟକ ସେଇ ଅଞ୍ଚଳରେ ସେ କାମ କରନ୍ତୁ, ଅଲଗା ଅଞ୍ଚଳରେ ହସ୍ତକ୍ଷେପ ନ କରନ୍ତୁ। ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କ ବାର୍ତ୍ତା, ମୋର ନୁହଁ।
ଆଜ୍ଞା, ସାତ ପଞ୍ଚାୟତ
ଯିଏ ସାର୍ ବିଶୃଙ୍ଖଳା କରୁଛି ତା ଉପରେ କ'ଣ ଆକ୍ସନ ନିଆଯିବ ବୋଲି
ସେ ନବୀନ ବାବୁ ନିଷ୍ପତ୍ତି ନେବେ।
ନାଇଁ ଆଜ୍ଞା, ଦୀର୍ଘ ଦିନ ଧରି ଏ ସାତ ପଞ୍ଚାୟତ ସାବତ ପୁଅ ଅବସ୍ଥାରେ ରହିଛି।
ଆଜି ଆସି ଶୁଣିଲି ସେଇଟା ଯେଉଁ ଲୋକମାନେ ପ୍ରକାଶ କଲେ ନିଶ୍ଚୟ ସତ୍ୟତା ଅଛି, ଆମେ ବି ଜଣେଇବୁ।
ବ୍ଲକ ସଭାପତିଙ୍କୁ ଡକାଯାଇ ନାହିଁ ଯେ ବ୍ଲକ ସଭାପତି ରହିଛନ୍ତି, ସଭାପତି ତାଙ୍କୁ ଡକାଯାଇଥିଲା କି ଏଠି?
ମାର୍ଶାଘାଇର ବ୍ଲକ ବିଜେଡି ବ୍ଲକ ସଭାପତି ଅଣଦେଖା କରାଯାଇଛି।
ଦେଖନ୍ତୁ, କିଛି ଲୋକ ଅଛନ୍ତି କାଲି ବ୍ଲକ ଦାୟିତ୍ୱରେ ଥାଇକି ମଧ୍ୟ ମା ଏଠି ଗର୍ଦପୁରରେ ଆସିଲେନି। ଶୁଣନ୍ତୁ, ବିଜୁ ଜନତା ଦଳ ସିଏ ଏମିତି କେତେ ନେତା ନ ଆସିଲେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବନ୍ଦ ହେଇଯିବ ତାର ମାନେ ସେମିତି ନାହିଁ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ବିଜେଡିରେ ଦି ଫାଳ ରହିଛି ଏଇଠି?
ବିଜେଡ଼ିରେ ଏଠି କୌଣସି ଫାଳ ନାହିଁ,
ଆଜ୍ଞା।
କିଛି ଫାଟକ। ବିଜୁ ତ ବିଜୁ ଜନତା ଦଳ, ବିଜୁ ଜନତା ଦଳ।
ସାର୍, ଅବହେଳିତ କାହିଁକି ରହୁଛନ୍ତି ପଞ୍ଚାୟତ? କାହିଁ ଅବହେଳିତ ରହୁଛି ସାର୍?
ଦେଖନ୍ତୁ, ସବୁ ନିର୍ବାଚନ ମଣ୍ଡଳୀରେ କିଛି ଅସନ୍ତୁଷ୍ଟ ବ୍ୟକ୍ତି ଥାଆନ୍ତି ଏବଂ ଆମ ଘର କଥା ଏଇଟା, ବିଜୁ ଜନତା ଦଳର ନିଜ ଘର କଥା। ତେଣୁ ଆମେ ନିଶ୍ଚିତ ଭାବରେ ଆମ ଘର ସମସ୍ୟାକୁ ଆମେ ହଲ୍ କରିବୁ ଏବଂ ସ୍ପଷ୍ଟ ମୁଖ୍ୟମନ୍ତ୍ରୀ ଆମର ସଭାପତି ନବୀନ ପଟ୍ଟନାୟକ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ମୁଁ ଖାଲି ପାଟକୁରା ଉଦାହରଣ ଦେଉଛି କି ପାଟକୁରାରେ Sanjay Agarwal is the leader, ଆଉ କେହି ନୁହନ୍ତି।
ଆଜ୍ଞା, କେନ୍ଦ୍ରାପଡ଼ାରେ ବି ସମାନ ପରିସ୍ଥିତି ଉପୁଜିଥିଲା,
କେନ୍ଦ୍ରାପଡ଼ାରେ ଶଶୀ ଭାଇଙ୍କୁ ଦିଆଯାଇଛି, ତାକୁ ସହଯୋଗ କରିବି।
ସେଠି ବି ବିରୋଧ ସ୍ୱର।
ବିରୋଧୀ ହେବେ ଯେଉଁଠି ହେଇଛନ୍ତି, ସେ ନୂତନ ଭାବରେ ବିଧାୟକ ହେଇଛନ୍ତି, ସମାଧାନ କରିବୁ, ନିଶ୍ଚିତ ଭାବରେ କରିବୁ।
ସଞ୍ଜୟ ଅଗ୍ରୱାଲ ଜିନ୍ଦାବାଦ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।